ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ୍‌ର ଜିଲ୍ଲା ପ୍ରତିନିଧିମାନଙ୍କ ଏକ ବୈଠକ ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଗୁମୁଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାନେତ୍ରୀ ଜୟନ୍ତୀ ପଦ୍ମାଳୟା ସାହୁ ଏବଂ ସମ୍ପାଦିକା ଉଷାରାଣୀ ଦାସଙ୍କ ନେତୃତ୍ୱରେ ଆୟୋଜିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଯୋଗେଶ୍ୱର ଦାସ ସମ୍ମାନିତ ଅତିଥି ଭାବେ ଥିବାବେଳେ ରାୟଗଡ଼ା ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ ଯୋଗଦେଇ ସରକାରଙ୍କ ଯୋଜନାକୁ ସଫଳ କରିବାରେ ମୁଖ୍ୟ ଭୂମିକା ନେଉଥିବା ସହ ଶିଶୁ ଓ ମା ମୃତ୍ୟୁହାର କମାଇବାରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଯୋଜନାକୁ ସଫଳ କରିବାରେ ମୁଖ୍ୟ ଭୂମିକା ନେଉଥିବା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକାମାନଙ୍କ ଦୀର୍ଘ ଦିନର ବିଭିନ୍ନ ଦାବିକୁ ନେଇ ଆଲୋଚନା କରାଯାଇଥିଲା। ନୂତନ ସରକାରଙ୍କଠାରେ ଦାବି କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଅଙ୍ଗନୱାଡ଼ି କର୍ମୀ ସହାୟିକାମାନଙ୍କ ପାଇଁ ଥିବା ସମସ୍ତ ସୁବିଧା ଯୋଗାଇବା ଉପରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ସମସ୍ୟାର ସମାଧାନ କରିବା ପାଇଁ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକକୁ ସଂଯୁକ୍ତା ହରପାଲ, ସଂଯୁକ୍ତା ରଥ, ରୀତା ପଣ୍ଡା, ମଞ୍ଜୁଳା ମଣ୍ଡଳ, ମୋହିନୀ ପାଲାକା, ସ୍ନେହାଞ୍ଜଳି ମିଶ୍ର, ଗୀତା ଖାଡ଼ାଙ୍ଗା, ସୁନୀତା ମିଶ୍ର ପରିଚାଳନା କରିଥିଲେ।
ସଂଘର ରାଜ୍ୟ ଉପସଭାପତି ଅଛି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା,
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ୍‌ର ରାୟଗଡ଼ା ଜିଲ୍ଲା ପ୍ରତିନିଧିମାନଙ୍କର ଏକ ବୈଠକ ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଗୁମୁଡ଼ାଠାରେ ଆୟୋଜିତ ହୋଇଥିଲା। ମୁଖ୍ୟତଃ ଥିଲା ଯେ ଗତ 24 ବର୍ଷ ସ୍ଥାୟୀ ସରକାର ସମୟରେ ଅଙ୍ଗନବାଡ଼ି ଭଉଣୀମାନଙ୍କର ବିଭିନ୍ନ ଦାବିକୁ ବାରମ୍ବାର ଆମେ ଉପସ୍ଥାପନା କରିବା ପରେ ମଧ୍ୟ ସରକାର ତା ପ୍ରତି ତିଳେ ମାତ୍ର କର୍ଣ୍ଣପାତ କରିନଥିଲେ। ଆଉ ବର୍ତ୍ତମାନ ନୂତନ ସରକାର ଆସିଛନ୍ତି ଯେ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ତେଣୁ ଏ ସରକାର ଉପରେ ଆମର ଗୋଟେ ଆଶା ଅଛି। ତେଣୁ ଆମର ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ ମାନେ ସମସ୍ତ ବ୍ଲକ ମାଧ୍ୟମରେ, ବ୍ଲକ CDPO ମାନଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ନଜରକୁ ଆଣିଛୁ ଏବଂ 10 ତାରିଖ ସମୟ ଦେଉଛୁ ଯେ ସରକାର ପ୍ରଶାସନ ଯଦି ତାପରେ ଦୃଷ୍ଟି ନ ଦିଅନ୍ତି, ପୁଣି ଥରେ ବଡ଼ ଧରଣର ଆନ୍ଦୋଳନ ସହ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବା ପାଇଁ ଗୋଟେ ଆମର ଆଲୋଚନା ହେଇଥିଲା। ଏବଂ ଯେଉଁ ବିଭିନ୍ନ ସମସ୍ୟା ହଟ୍ କୁହନ୍ତୁ ଏବଂ ବିଭିନ୍ନ ମାନେ ସେଣ୍ଟରରେ ବିଭିନ୍ନ ସମସ୍ୟା ଅଛି, ତାର କେମିତି ସମାଧାନ ହେଇପାରିବ ଆସନ୍ତା ଦିନରେ ସରକାରଙ୍କ ସହିତ ଏବଂ ପ୍ରଶାସନ ସହିତ ଆଲୋଚନା କରି ସମାଧାନ କରିବା ପାଇଁ ମଧ୍ୟ ଆଲୋଚନା ହେଇଥିଲା। ମୁଖ୍ୟତଃ ଆମର ସଂଗଠନ ସୁଦୃଢ଼ କରିବା ଏବଂ ପ୍ରତ୍ୟେକ ବ୍ଲକରେ ସରକାରଙ୍କ ଯୋଜନାକୁ କେମିତି ଆମେ ସଫଳ କରିବା, ସରକାରଙ୍କ ଯୋଜନାକୁ ସମସ୍ତ ଯୋଜନା କେମିତି ଆମର ଅଙ୍ଗନବାଡ଼ି ଭଉଣୀମାନେ ମୁଁ ମାନେ ଦାୟିତ୍ୱ ନେଇକି ସଫଳ କରିବେ, ତା ଉପରେ ମଧ୍ୟ ଆଲୋଚନା ହେଇଥିଲା। କୌଣସି ପଦକ୍ଷେପ ନେବାର ଆବଶ୍ୟକତା ପଡ଼ୁନି ଆଜ୍ଞା। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଉପରେ ଭାରତୀୟ ମଜଦୁର ସଂଘ ଭରସା ରଖିଛି ଏବଂ ସେ ଭରସା ଉପରେ ଆମେ ଆଶା ରଖି ଅପେକ୍ଷା କରୁଛୁ। ଯଦି ବି ସେଇଭଳିଆ ପରିସ୍ଥିତି ହୁଏ, ନିଶ୍ଚୟ ଆମେ ପ୍ରଶାସନ ସହିତ ଏବଂ ସରକାରଙ୍କ ସହିତ ଆଲୋଚନା କରି ସମାଧାନ କରିବା ପାଇଁ ରାସ୍ତା ବାହାର କରିବୁ।
ଯେଉଁ ଚିଠି ଆପଣ ଦେଇଛନ୍ତି କଲେକ୍ଟର ମ୍ୟାଡ଼ାମକୁ, ସିଏ ଆଗରେ ସେ କଥାକୁ ମାନନ୍ତି ନାହିଁ, ହେଲେ ଆପଣଙ୍କର ଆଗ୍ରହ କାର୍ଯ୍ୟକ୍ରମ କ'ଣ ରହିବ?
ଆମେ ବର୍ତ୍ତମାନ 10 ଦିନ ଟାଇମ୍ ଦେଇଛୁ। ଆଉ ଜାନୁଆରୀ 10 ତାରିଖ ଭିତରେ ଯଦି ଆମର ଦାବି ଯଦି ସଫଳ ନହେଲା, ବକେୟା ଥିବା ପଇସା ଯାକ ଯଦି ଆମକୁ ନ ଦିଅନ୍ତି, ତାହେଲେ ଆମେ 11 ତାରିଖ ଦିନରୁ ଜିଲ୍ଲାପାଳଙ୍କର ଅଫିସକୁ ଜିଲ୍ଲା ସ୍ତରୀୟ ଗୋଟେ ରାଲି କରିକି 4000 ଅଙ୍ଗନବାଡ଼ି କର୍ମୀ ସହାୟିକା ଯାଇକି ଜିଲ୍ଲାପାଳଙ୍କୁ ବି ଦାବିଗତ ଦାବି ଦେବୁ, ଆମ ଦୁଃଖକୁ ଜଣେଇବୁ। ତା ପରବର୍ତ୍ତୀ ସମୟରେ ଯେଉଁ ହଟ୍ କୁକଡ ମିଲ୍ 11 ମାସ 12 ମାସ ଧରିକି ଦିଆଯାଉନାହିଁ, ଆମେ ରୋଷେଇ କରିପାରିବୁ ନାହିଁ। ତା ପରବର୍ତ୍ତୀ ସମୟରେ THR ଆଉ HCMକୁ କେମିତି ବନ୍ଦ କରିବୁ ତାର ବ୍ୟବସ୍ଥା କରିବୁ।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।